ନଦୀ ଦ୍ୱୀପାଞ୍ଚଳରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ତାଳଦା ପଞ୍ଚାୟତ ଏଡ଼ବାଂଶ ନୂଆପଟଣା ଗାଁର ବିଜୟ ପରିଡ଼ା ବୋଲି ଜଣାପଡ଼ିଛି। ଗତ 4 ଦିନ ହେଲା ବିଜୟ ନିଖୋଜ ଥିଲେ। ଏଡ଼ବାଂଶର ଏକ ମଦ ଦୋକାନ ନିକଟ ନଦୀ ପଠାରେ ବିଜୟଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ପୂର୍ବରୁ ବିଜୟଙ୍କ ନିଖୋଜ ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟକ୍ତିଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ ବାଘ ଶିକାର। ଆଠମଲ୍ଲିକ ଡିଭିଜନ ଧଣ୍ଡାତୋପା ଏବଂ ହଣ୍ଡପା ରେଞ୍ଜ ସୀମାରେ ଥିବା ବାତ୍ରାଖୋଲ ଜଙ୍ଗଲରୁ ମିଳିଛି କଲରାପତରିଆ ବାଘର ମୃତଦେହ। ଆଜି ସକାଳୁ ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଘର ଗୋଡ଼ରେ କ୍ଷତ ଚିହ୍ନ ରହିଥିବାରୁ ଶିକାରୀଙ୍କ ଫାଶରେ ପଡ଼ି ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର ସଠିକ୍ କାରଣ ଏଯାଏ ଜଣାପଡ଼ିନାହିଁ। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଖଳିକାସ୍ଥଳ ରାସ୍ତାରେ ମହିଳାଙ୍କୁ ଦଳିଦେଲା ହାତୀ। ମହିଳା ଜଣକ ଆଜି ଧାନ କାଟି ବିଲରୁ ଘରକୁ ଫେରୁଥିବା ବେଳେ ହାତୀର ହାବୁଡ଼ରେ ପଡ଼ିଯାଇଥିଲେ। ମହିଳାଟି ଯେଭଳି ଭାବରେ ଫେରୁଥିଲେ ଘରକୁ ଏବଂ ମହିଳାଙ୍କୁ ହାତୀଟି ପାଦରେ ଦଳି ଦେଇଛି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଜୁଆଳି ଭଙ୍ଗା ଗାଁର ସୁମିତ୍ରା ଦେହୁରୀ। ଏବେ ବି 40 ଟିକିଆ ହାତୀପଲ ଗାଁରେ ଉତ୍ପାତ କରୁଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ହାତୀପଲ ପାଟଣା ଏବଂ ସାହାରାପଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଗତ କିଛି ଦିନ ହେଲା 26 ଟିକିଆ ହାତୀପଲ ବିଭିନ୍ନ ଗାଁରେ ପଶି ବ୍ୟାପକ ଧାନ ଫସଲ ସହ ପନିପରିବା ଚାଷ ନଷ୍ଟ କରିଛନ୍ତି। ଏଥିସହିତ ଅନେକ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଗତକାଲି ରାତିରେ ରାଜନଗର ଗାଁର ବହୁ ପୁରାତନ ରଘୁନାଥ ଜୀଉ ମଠ ଭାଙ୍ଗିଛନ୍ତି ହାତୀପଲ। ହାତୀପଲଙ୍କୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାଲି ରାତି ତ ଏଠି ହାତୀ ଆସିକି ପ୍ରବଳ ଭାଙ୍ଗି ଦେଇଛନ୍ତି। ମଠ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ, ବହୁତ କାର୍ତ୍ତିକ ପୂର୍ଣ୍ଣିମାରେ ଶହ ଶହ ଲୋକ ଆସିକି ବୁଡ଼ ଦେଇଥିଲେ। ତେଣୁ ଆମେ ବହୁତ କଷ୍ଟରୁ ଗାଁ ବାଲା ସବୁ ଠୁଳେଇ ଠୁଳାଇକି କାମ କରିଥିଲେ, ପାଚେରୀ ଫାଚେରୀ ସବୁ ବହୁତ କ୍ଷୟକ୍ଷତି କରିଛନ୍ତି। ତେଣୁ ସରକାରଙ୍କୁ ଆମର ଏତିକି ନିବେଦନ ଯେ ତାର କିଛି ପୁନରୁଦ୍ଧାର କରିବା ପାଇଁ ଆମେ ସାହାଯ୍ୟ ମାଗୁଛୁ ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଗାଁରେ ସର୍ପଦଂଶନରୁ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ବିଭିନ୍ନ ସମୟରେ ସାପ ଧରି ଖେଳାଇଥାନ୍ତି, କିନ୍ତୁ ଗତକାଲି ଅପରାହ୍ନରେ ଲୋକଙ୍କ ସାମ୍ନାରେ ଉକ୍ତ ଯୁବକ ସେ ଧରିଥିବା ଏକ ନାଗ ସାପ ଖେଳାଉଥିଲେ। ସେହି ସମୟରେ ସାପଟି ଯୁବକଙ୍କ ବାମ ହାତକୁ ଚୋଟ ମାରିଥିଲା। ଗୁରୁତର ହୋଇପଡ଼ିବାରୁ ଯୁବକ ଜଣଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଏହି ସାପ କାମୁଡ଼ାରେ ଅନ୍ୟ ଜଣେ ଯୁବକ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ସେ ସାପ ମଝିରେ ମଝିରେ ଧରନ୍ତି ସେ। ଆଉ ଆଜି କ'ଣ ସାପ ଏମିତି ଧରିକି ଟିକେ କ'ଣ ଖେଳୁଥିଲେ, ସେଇ ସାପ ତାଙ୍କର ବାଁ ହାତକୁ ବାରମ୍ବାର ଥରେ କାମୁଡ଼ିଲା ପରେ ସେ ଆ କରିକି ଏମିତି ଛାଟିଦେଲେ। ପୁଣି ତାପରେ ଲୋକ ବି ମନା କରୁଛନ୍ତି ଲାଗିନି ଲାଗିନି ଲାଗିନି, ପୁଣି ଆଉ ଥରେ ତାଙ୍କୁ ଧରିଲେ ଯେତେବେଳେ ପୁଣି ସେ ସାପ ତାକୁ ମାରିଦେଲେ।
କନ୍ଧମାଳ ଜିଲ୍ଲା ମୁଣ୍ଡମୁଣ୍ଡା ଗାଁରେ ଅଘଟଣ ଘଟିଛି। ଶୀତ ପ୍ରକୋପରୁ ରକ୍ଷା ପାଇବାକୁ ନିଆଁ ପୋଇ ହୋଇଥିବା ସମୟରେ ପୋଡ଼ି ହୋଇ ମହିଳାଙ୍କ ଜୀବନ ଯାଇଛି। ମୃତ ମହିଳା ଜଣକ ହେଉଛନ୍ତି ବାଲି ସାହୁ। ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଗତ 14 ତାରିଖ ସନ୍ଧ୍ୟାରେ ବାଲି ସାହୁ ରୋଷେଇ ଘରେ ନିଆଁ ପୋଇ ହେଉଥିଲେ। ସେହି ସମୟରେ ଅସାବଧାନତା ବଶତଃ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଫଳରେ ବାଲି ସାହୁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ପରିବାର ଲୋକ ବାଲି ସାହୁଙ୍କୁ ତୁରନ୍ତ ବାଲନ୍ଦାପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ନ ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଏଡିଜିଙ୍କ ତନାଘନା। ପୁରୀ ଏସ୍ପି ଅଫିସରେ ତଦନ୍ତର ଅଗ୍ରଗତି ସମୀକ୍ଷା କରିବା ପରେ ଘଟଣାସ୍ଥଳକୁ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଛନ୍ତି, ଘଟଣାକୁ ଗୁରୁତର ସହ ନେଇଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତର ଲାଇ ଡିଟେକ୍ସନ କରାଯିବ। ଅଭିଯୁକ୍ତ ଜଗାକୁ ଜେରା କରିବେ ନିଜେ ଏଡିଜି ସଞ୍ଜୀବ ପଣ୍ଡା। ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ରେକର୍ଡକୁ ଯାଞ୍ଚ ମଧ୍ୟ କରାଯିବ। ତେବେ ସେପଟେ ଆଜି ଆସିବ ଚିତ୍ତରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଭିସେରା ରିପୋର୍ଟ ଏବଂ ବ୍ଲଡ ସାମ୍ପଲ ଟେଷ୍ଟ ରିପୋର୍ଟ ବି ଆସିବ। ତଦନ୍ତକୁ ନେଇ ଗଠିତ ହୋଇଥିବା ଏସ୍ଆଇଟି ଯାଞ୍ଚ ପାଇଁ ପଠାଇଥିଲା 33ଟି ଆଇଟମ୍। ଗତକାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରକୁ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତେବେ ପଡ଼ୋଶୀଙ୍କୁ ପଚରାଉଚରା କରିବା ସହ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ସହ ଜଣେ ଯୁବତୀଙ୍କ ଲିଙ୍କ ଥିବାର ଚର୍ଚ୍ଚା ହେଉଛି। ଆଉ ସେହି ରହସ୍ୟମୟୀ ଯୁବତୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ ତାଙ୍କର ସମ୍ପର୍କ କ'ଣ, ସେ କାହିଁକି ରାତିରେ ତାଙ୍କ ଘରକୁ ଯାଉଥିଲେ, ତାର ମଧ୍ୟ ତଦନ୍ତ ଚଳାଇଛି।
ଏଥିରେ ଯାହା ଆମର ସାଇଣ୍ଟିଫିକ ଅଫିସର ବି ଥିଲେ, ଆମର ପୂର୍ବ ଆଇଓ ଥିଲେ, ଏସଡିପିଓ ସଦର ଯିଏ ଆଗରୁ ତଦନ୍ତ କରୁଥିଲେ ସେ ବି ଥିଲେ, ଆମର ଡିଏସପି ସିବି, ସମସ୍ତ ମଧ୍ୟରେ ଯାହା ଯାହା ସ୍ପଟରୁ ମିଳିଛି ତାର ଆନାଲିସିସ୍ କରାଯାଉଛି ଏବଂ ସେଗୁଡ଼ାକର ଯାହା ଯାହା ସାଇଣ୍ଟିଫିକ କ୍ଲୁ ମିଳୁଛି ତାର ଏକ୍ଜାମିନେସନ ପରେ ଆମେ ଆହୁରି ଯୋଉ ସ୍ପଟ ଉପରେ ଅଧିକ ତଥ୍ୟ ପାଇପାରିବୁ।
ଏଠି ଯୋଉମାନେ I witness ଥିଲେ, ଯୋଉମାନେ ଦେଖିଥିଲେ ପ୍ରଥମେ, ସେମାନଙ୍କୁ ଆପଣ ନିଜେ ଡାଇରେକ୍ଟଲି ଇଏ କରିବେ?
ନାଇଁ, ସେଟା ଆମର ଆଇଓ କରିବେ, ସେଟା ମୁଁ କରିବାର ନାହିଁ।
Next
sir, next sir, ଆଉ କଣ ସ୍ପଟ ସରିଲା ପରେ ଆଉ କଣ କଣ?
Sir, second spot?
Second spot ନାହିଁ, ମୁଁ ଏଇଟାକୁ ହିଁ ଦେଖିବାକୁ ଆସିଥିଲି।
ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆଗ ଆସିଥିଲେ, ସାର୍, କିଛି ସୁରାଗ ପାଉଛନ୍ତି ଅଧିକ ଆପଣଙ୍କର ଜାନକାରୀ ଜଣା?
ଏବେ ଆପଣଙ୍କୁ କୌଣସି ଅଧିକା ଜିନିଷ ମୁଁ କହିବି ନାହିଁ, ଆପଣଙ୍କୁ ଅଲରେଡି କହିସାରିଛି। ତଦନ୍ତରେ ଅଗ୍ରଗତି ହେଇଛି, ତେଣୁ ଆମର ତଦନ୍ତ ସବୁ ଠିକ ଡାଇରେକ୍ସନରେ ଚାଲିଛି।
ତଦନ୍ତରେ ଆମେ ତ ସମସ୍ତଙ୍କୁ ପୁରା ସହଯୋଗ କରୁଛୁ ଗ୍ରାମବାସୀ ତରଫରୁ ସମସ୍ତେ। ଆମର ଇଚ୍ଛା ଏ ଜାଗାରେ କେତେ ବହୁତ ଶାନ୍ତଶିଷ୍ଟ ଏରିଆ, ଏମିତି କେବେ ଘଟିନଥିଲା ଆମେ ଜାଣିବା ଅବସ୍ଥା ଆମ ଜୀବନ କାଳ ଭିତରେ। ତେଣୁ ଏଥିରେ କୌଣସି ପ୍ରକାର ସହଯୋଗ ଯାହା ବି ଅଛି ଏଇଟା ବାହାରୁ, କିନ୍ତୁ ଦୋଷୀ ଦଣ୍ଡ ପାଉ।
ଘଟଣା ତାକୁ ମର୍ଡର ହେଇଛି। ଗାଡି ଏପଟେ ପଡିଛି, ଆସାମୀ ସେପଟେ ଡାହାଣ ପଟେ। ଗାଡି ଡାହାଣ ପଟେ ପଡିଛି, ଆସାମୀ ମର୍ଡର ହେଇକି ବାଁ ପଟେ ପଡିଛି। ଆସାମୀ କି ମର୍ଡର ହେଇଛି ଆଜ୍ଞା। ଆଜି ତଦନ୍ତ କିଛି ପାଉନାହାନ୍ତି। ପୋଲିସ ଟିମ୍ ଫିମ୍ ସମସ୍ତେ କେହି ପାଉନାହାନ୍ତି ତଦନ୍ତ ଆଜ୍ଞା। ଯିଏ ମର୍ଡର କରି ତାକୁ ପୁରା ଦଣ୍ଡ ଦିଆହଉ।
ବଲାଙ୍ଗୀର ଗାନ୍ଧୀନଗର ପଡ଼ା ହତ୍ୟା ଘଟଣାରେ ପୋଲିସର ତନାଘନା। ଆଜି ସକାଳୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଘରେ ପଶି ଜଣେ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତକ ଜଣକ ହେଉଛନ୍ତି ଅରବିନ୍ଦ ସିଂ। ସନ୍ଧ୍ୟାରେ ଅରବିନ୍ଦଙ୍କ ବାପା ରଞ୍ଜିତ ସିଂ କୌଣସି କାମରେ ଘରକୁ ଆସି ପୁଅକୁ କବାଟ ଖୋଲିବା ପାଇଁ ଡାକିଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ଯୁବକ ଘରୁ ବାହାରି ଚାଲିଯାଇଥିଲେ। ସେ ଘର ଭିତରକୁ ଯାଇ ଦେଖିଲା ବେଳକୁ ଅରବିନ୍ଦ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ। ଅରବିନ୍ଦଙ୍କ ତଣ୍ଟି କଟାଯିବା ସହିତ 25ରୁ 30ଟି ସ୍ଥାନରେ ଛୁରାମାଡ଼ ହୋଇଛି। ରଞ୍ଜିତଙ୍କ କହିବା ଅନୁସାରେ ଗାନ୍ଧୀନଗର ପଡ଼ାରେ ତାଙ୍କର ପାଖାପାଖି ଦୁଇଟି ଘର ରହିଛି। ଗୋଟିଏ ଘରେ ସେମାନେ ରହୁଥିବା ବେଳେ ଅନ୍ୟଟି ଭଡ଼ାରେ ଦେବାକୁ ନିର୍ମାଣ ଚାଲିଛି। ଶୁକ୍ରବାର ସନ୍ଧ୍ୟାରେ ଜଣେ ନବନିଯୁକ୍ତ ଶିକ୍ଷକଙ୍କୁ ଘର ଭଡ଼ା ଦେବା ପାଇଁ ବାପା ରଞ୍ଜିତଙ୍କୁ ଯୋଗାଯୋଗ କରିଥିଲେ। ସେଥିପାଇଁ ସେ ଘରକୁ ଯାଇଥିଲେ। ସେହି ସମୟରେ ତାଙ୍କ ଘରର କବାଟ ଭିତର ପଟୁ ବନ୍ଦ ଥିଲା। ରଞ୍ଜିତ ଦୀର୍ଘ ସମୟ କବାଟ ବାଡ଼େଇବା ପରେ ଦୁଇ ଜଣ ଯୁବକ ଭିତର ପଟୁ କବାଟ ଖୋଲି ବାହାରିଥିଲେ। ଦୁଇ ଜଣ କିଛି ଦୂର ଚାଲିଯିବା ପରେ ଦୌଡ଼ି ଫେରାର ହୋଇଯାଇଥିଲେ। ଏହି ଦୁଇ ଜଣ ଯୁବକ କିଏ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
ଗତକାଲି ଯେଉଁ ସନ୍ଧ୍ୟାରେ ଯେଉଁ ଆମର ଗାନ୍ଧୀନଗର ପଡ଼ାର ଯେଉଁ ମର୍ଡର କେସ୍ଟା ହେଇଥିଲା ଅରବିନ୍ଦ ସିଂଙ୍କର, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2 ଜଣଙ୍କୁ ଡିଟେନ୍ କରି, ଯେଉଁମାନେ 2 ଜଣ ଭିତରେ ପଶିକି ତାକୁ ହତ୍ୟା କରିଥିଲେ, ଆମେ 2 ଜଣଙ୍କୁ ଧରିଛୁ ଆଉ ତଦନ୍ତ ଚାଲିଛି। ସେମାନଙ୍କର ଯେଉଁ ବାକି ଯେଉଁ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ଆମର ତଦନ୍ତ କରୁଛନ୍ତି ଆଉ ତାର ୱେପନ୍ ଅଫ୍ ଅଫେନ୍ସ ରିକଭରି କରିବୁ। 27 ଏଭିଡେନ୍ସ ଆକ୍ଟ ତାର ୱାରିଂ ଆପାରେଟସ୍ ଗୁଡ଼ାକ ମିଳିଛି ଆଉ ପ୍ରାୟ ଅଲମୋଷ୍ଟ ଡିଟେକ୍ସନ୍ ଆମର ସରିଯାଇଛି।
ତପସ୍ୱିନୀ ଡାକ୍ତର ସୁମିତ ସାହୁଙ୍କ ପାରିବାରିକ ବିବାଦ ମାମଲା ଦିନକୁ ଦିନ ନୂଆ ମୋଡ଼ ଦେଇ ଗତି କରୁଛି। ପୁଣି ଥରେ ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ। ସୁମିତ ତାଙ୍କୁ ଘରକୁ ନ ନେବା ପର୍ଯ୍ୟନ୍ତ ଏଭଳି ବସିବେ ବୋଲି ରୋକଠୋକ କହିଛନ୍ତି। ଏହାସହ ଉଭୟ ସୁମିତ ଏବଂ ତପସ୍ୱିନୀ ଏକାଠି ରହିବା ଚାହୁଁଥିବା ବେଳେ ଶ୍ୱଶୁର ମଝିରେ ପଶି ସେମାନଙ୍କ ମଧ୍ୟରେ ଦୂରତା ସୃଷ୍ଟି କରୁଛନ୍ତି ବୋଲି ତପସ୍ୱିନୀ ଅଭିଯୋଗ କରିଛନ୍ତି। ସେପଟେ ଆଜି ବ୍ରହ୍ମାନଗରରେ ପୋଲିସ ପହଞ୍ଚି ଶ୍ୱଶୁର ଏବଂ ତପସ୍ୱିନୀଙ୍କ ସହ ଆଲୋଚନା କରିଛନ୍ତି।
ପରିବାର ଲୋକ ମୋ ସ୍ୱାମୀ କାଲି ଦେଖିଛନ୍ତି ମୁଁ ଏଠି ଆସିବାର। ସେମାନେ ଆହୁରି ଓଲଟା ଚାବି ପକେଇ ଦେଇକି ଲାଇଟ୍ ଅଫ୍ କରିଦେଇକି ଆଜି ଦେଖୁନାହାନ୍ତି, ଫୁଲ ବାଲି ଆସି ଫୁଲ ଦେଇ ଗଲେଣି, କ୍ଷୀର ବାଲା ଆସି କ୍ଷୀର ଦେଇ ଗଲେଣି, କବାଟ ଖୋଲୁନାହାନ୍ତି। ତାପରେ ମେଡ଼୍ ଆସିକି କବାଟ ବାଡ଼େଇ ଗଲେ, ଖୋଲୁନାହାନ୍ତି, କିଛି ବି ଖୋଲୁନାହାନ୍ତି। ସେ ନିଜେ ନିଜ ଇଚ୍ଛାରୁ ହିଁ ବାହାଘର କରୁଛନ୍ତି, ତ ନିଜେ ନିଜ ଇଚ୍ଛାରୁ କାହିଁକି ଯାଉନାହାନ୍ତି, ନେଉନାହାନ୍ତି ମୋତେ ଘରକୁ? ଘରକୁ ଯାଇକି ମୁଁ ତ କିଛି ଅଧିକ ମାଗୁନା, ମୁଁ ତ କହୁନି ନା ଡିଭୋର୍ସ ପିଟିସନଟାକୁ ଉଠେଇ ଦିଅ, ଏମିତି ତ କିଛି କହୁନି ନା। ମୁଁ କହୁଛି ଯେଉଁ ଡିଭୋର୍ସ ତମେ ପକେଇଛ ଠିକ୍ ଅଛି, ମୁଁ ସେ ପିଟିସନଟା ଲଢ଼ିବି, କିନ୍ତୁ ମୋତେ ଘରେ ରଖ। ମୋର ଯେଉଁ ଇଜ୍ଜତଟା ବିକିଲ 16 ତାରିଖ ଦିନ ବାହାଘର ବୋଲି 22 ତାରିଖ ଦିନ କହିକି, ତା ପଟୁ ଇଜ୍ଜତ ବିକି ହେଲା, ମୋର ହେଲା, ତମର ହେଲା, କେବଳ ତମର ଇଜ୍ଜତ ଯାଇନି, ମୋର ବି।
ଆମେ ଆସିଥିଲୁ ବର୍ତ୍ତମାନ ସେ ଝିଅର ଯେ ଫାଦର ଇନ୍ ଲ, ତାଙ୍କ ହାତରେ ଆମେ ଡିଟେଲ ଡିସ୍କସନ୍ କଲୁ। ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି କେମିତି ଏଇଟା ସଲ୍ଭ ହେବ ଆମେ କହିଛୁ। ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତି ସେ ଝିଅକୁ ନେଇକି କୋଉଠି ଗୋଟେ ଭଲ ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କୋଉଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କୋଉଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ, ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ କରିବା ପାଇଁ ଚେଷ୍ଟା କରୁଛୁ।
ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ପାଇଁ ଖୁସିର ଖବର। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠାରୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 1 ଲକ୍ଷ କୋଟି ଟଙ୍କା ନିବେଶରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। 16,000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ 24 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏଥିରେ 1,02,275 କୋଟି ଟଙ୍କା ନିବେଶ କରାଯିବ। ପ୍ରକଳ୍ପ ଯୋଗୁଁ ପ୍ରତ୍ୟକ୍ଷ ଭାବରେ 16,000ରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବ। ଏଥିସହ ଅନେକ ପରୋକ୍ଷ ନିଯୁକ୍ତି ସୃଷ୍ଟି ହେବ। ପ୍ରକଳ୍ପରୁ ଅତ୍ୟାଧୁନିକ ଗ୍ରୀନ୍ ଷ୍ଟିଲ୍ ଟେକ୍ନୋଲୋଜିରେ ବିଭିନ୍ନ ଗ୍ରେଡ୍ର 24 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ। ଏହାସହ ଅନ୍ୟାନ୍ୟ ଉଚ୍ଚ ମୂଲ୍ୟଯୁକ୍ତ ଇସ୍ପାତ ମଧ୍ୟ ଉତ୍ପାଦନ ହେବ। ସେହିଭଳି ମେଗା ପ୍ରକଳ୍ପରୁ 18,75,000 ନିୟୁତ ଟନ୍ ସିମେଣ୍ଟ ଉତ୍ପାଦନ ହେବ, ଯାହା ହେବ ଦେଶର ସର୍ବବୃହତ ସିମେଣ୍ଟ କାରଖାନା। ଏହି ବୃହତ ପ୍ରକଳ୍ପ ପର୍ଯ୍ୟାୟକ୍ରମେ 7 ବର୍ଷରେ ସମ୍ପୂର୍ଣ୍ଣ ହେବ। ଏହି ଇସ୍ପାତ କମ୍ପ୍ଲେକ୍ସ ସହିତ ଅନେକ ଗୁଡ଼ିଏ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ ବୋଲି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଭିତ୍ତିଭୂମି, ଗମନାଗମନ, ଅଞ୍ଚଳର ସାମଗ୍ରିକ ବିକାଶରେ ବେଶ୍ ସହାୟକ ହୋଇପାରିବ। ଏ ବୃହତ ପ୍ରକଳ୍ପ ପ୍ରତିଷ୍ଠା ହେଲେ 2030 ସୁଦ୍ଧା ବାର୍ଷିକ 100 ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରିବାର କ୍ଷମତା ହାସଲ କରିପାରିବ ଓଡ଼ିଶା।
ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ମେଗା ଶିଳ୍ପ। ତେବେ ଏଥିପାଇଁ ପାଖାପାଖି 1 ଲକ୍ଷରୁ ଅଧିକ କୋଟି ଟଙ୍କାର ବିନିଯୋଗ କରାଯିବ ଏବଂ ମହାକାଳପଡ଼ାରେ ପ୍ରତିଷ୍ଠା କରାଯିବ। ତେବେ ଆମ ସହିତ ସିଧାସଳଖ ଅଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବି ସାର୍, ଯେହେତୁ ଆପଣଙ୍କ ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ହେଉଛି ଏବଂ ଏସିଆର ମଧ୍ୟ ସର୍ବବୃହତ ଶିଳ୍ପ ପ୍ରତିଷ୍ଠା କରାଯିବ, କେମିତି ଦେଖୁଛନ୍ତି ଆପଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ାରେ ଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏ mega steel plant ArcelorMittal company ଜରିଆରେ, ଇଏ କମ୍ ବଡ଼ କଥା ନୁହେଁ। ଭାରତବର୍ଷର ଶିଳ୍ପ ମାନଚିତ୍ରରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରୁଛି ଏବଂ ୟା ଦେହରେ ନିଯୁକ୍ତି ଏବଂ ସିଧାସଳଖ ନିଯୁକ୍ତି, ପରୋକ୍ଷ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ସେଥିପାଇଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। କେନ୍ଦ୍ରାପଡ଼ା ଜିଲ୍ଲାର ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ସେଥିପାଇଁ ମୁଁ ଆଜିର ଦିନରେ ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ପ୍ରକଳ୍ପ ଖୁବ୍ ଶୀଘ୍ର ଆରମ୍ଭ ହୋଇକରି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉ।
ଅଞ୍ଚଳର ବିକାଶ ସହିତ ଜିଲ୍ଲାର ମଧ୍ୟ ସାମଗ୍ରିକ ବିକାଶ।
ନିଶ୍ଚିତ ଭାବରେ ଏଡ଼େ ବଡ଼ କେବଳ ଇଏ ନୁହଁ, ସାରା ଓଡ଼ିଶାକୁ ଗୋଟେ ର ଶିଳ୍ପ ଜଗତରେ ଇଏ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭୂତ ଭାବରେ ଲାଭବାନ ହେବେ। ଯୁବକମାନେ, ଛାତ୍ରମାନେ ଏବଂ ସମସ୍ତେ ଏହାଦ୍ୱାରା ଡାଇରେକ୍ଟଲି, ଇନଡାଇରେକ୍ଟଲି ମଧ୍ୟ ସହଯୋଗ ପାଇପାରିବେ।
ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଯେଉଁଭଳି ମେଗା ଷ୍ଟିଲ୍ ପ୍ଲାଣ୍ଟ ତିଆରି କରାଯିବ, ଯଦି କହିବା ନିହାତି ଭାବରେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଅନେକ ଛୋଟ ବଡ଼ ଶିଳ୍ପ ମଧ୍ୟ ଗଢ଼ି ଉଠିବା ସହିତ ଅଞ୍ଚଳ ସାମଗ୍ରିକ ବିକାଶ ହୋଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତାବିତ ସର୍ବବୃହତ ଇସ୍ପାତ କାରଖାନା ଓଡ଼ିଶା ବିକାଶରେ ନୂଆ ଅଧ୍ୟାୟ ଖୋଲିବ। ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ରାପଡ଼ା ମହାକାଳପଡ଼ାଠାରେ Arcelor Mittal Nippon Steel AMNS ପକ୍ଷରୁ 1.02 ଲକ୍ଷ କୋଟି ଟଙ୍କା ବ୍ୟୟରେ ଦେଶର ସର୍ବବୃହତ ଇସ୍ପାତ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ବାର୍ଷିକ 24 ନିୟୁତ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିବ। ଏହାଦ୍ୱାରା ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ପାତ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବାବେଳେ ଏହି ପ୍ରକଳ୍ପ ପାଇଁ ଯୋଜନା ଆରମ୍ଭ କରିଥିଲେ। ତେବେ 2019 ଡିସେମ୍ବର 14 ପରେ 2020 ଫେବୃଆରୀ 25, 2020 ଅଗଷ୍ଟ 8 ଏବଂ 2021 ମାର୍ଚ୍ଚ 2ରେ ଆର୍ସେଲର ମିତ୍ତଲ ମୁଖ୍ୟଙ୍କ ସହ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବୈଠକ ହୋଇଥିଲା। ବୈଠକ ପରବର୍ତ୍ତୀ ସମୟରେ ଓଡ଼ିଶା ସରକାର ଏବଂ ଆର୍ସେଲର ନିପନ ଷ୍ଟିଲ୍ ଭିତରେ ଏହି ପ୍ଲାଣ୍ଟ ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଆୟକର ବିଭାଗ ରେଡ୍ କଲା ସେ କଥା ଜଣାପଡ଼ିନି, କିନ୍ତୁ ଟିକସ ଫାଙ୍କିବା ଅଭିଯୋଗରେ ଏପରି ଯାଞ୍ଚ ହେଉଥିବା କୁହାଯାଉଛି। ଏହାବାଦ ଅଖିଳେଶଙ୍କ ଆଉ ଦୁଇ ଘନିଷ୍ଠ ସହଯୋଗୀ ତଥା ଆର୍ସେଲ ଗ୍ରୁପର ମାଲିକ ମନୋଜ ଯାଦବ ଏବଂ ଜିତେନ୍ଦ୍ର ଯାଦବଙ୍କ ବାସଭବନରେ ମଧ୍ୟ ଆୟକର ବିଭାଗ ରେଡ୍ କରିଛି। ମୈନପୁରରେ ମନୋଜ ଯାଦବଙ୍କ ଘର ଅଛି। ସେହିପରି ଲକ୍ଷ୍ନୌର ଆମ୍ବେଦକର ପାର୍କ ଅଞ୍ଚଳରେ ଥିବା ଜିତେନ୍ଦ୍ର ଯାଦବଙ୍କ ଘରେ ମଧ୍ୟ ରେଡ୍ ହେଉଛି।
कुछ भी करोगे ना तो ये लोग वीडियो रिकॉर्डिंग करेंगे, जाने के बाद थाने से एफआईआर आएगा, फिर केस मुकदमा करोगे, अननेसेसरी उससे कोई फायदा है नहीं। ऐसा नहीं कि जो बाहर कर रहे हैं उसको करने से भीतर ये बंद कर देंगे, ये तो बंद नहीं होगा। तो प्रोसीजर कंप्लीट करने दो, कुछ भी
ये लोग कहाँ से आए भैया, क्या कह रहे हैं?
इनकम टैक्स वाले लोग हैं।
कहाँ से आए, मऊ से कि बाहर से?
अभी मुझे नहीं पता।
अचानक सुबह प्रशासन के लोग यहाँ कुछ लोग आए हैं, अंदर किसी विभाग के लोग मौजूद हैं, हम लोगों को अंदर जाने भी नहीं दे रहे हैं और बता भी नहीं रहे कि आखिर क्या कार्रवाई चल रही है। अंदर से दरवाजा बंद है और उनके सभी समर्थक यहाँ धीरे धीरे जुट रहे हैं। किस तरह की कार्रवाई हो रही है, कौन सी कार्रवाई हो रही है, कुछ कोई किसी तरह की सूचना जानकारी नहीं दी जाए।
जैसे जैसे उत्तर प्रदेश में चुनाव पास आएगा, भारतीय जनता पार्टी हर तरह का हथकंडा अपनाना चाहती है। चाहे कितनी भी भारतीय जनता पार्टी या सरकारी तंत्र का दुरुपयोग कर ले, उत्तर प्रदेश की जनता ने आपको हराने का मन बना लिया।
हर बार मैंने ये कहा कि उत्तर प्रदेश में जैसे जैसे भारतीय जनता पार्टी की हार और भारतीय जनता पार्टी को हार सताएगी, दिल्ली से बड़े बड़े नेता आएंगे। कोई नेता भारतीय जनता पार्टी का बड़ा बचेगा नहीं जो उत्तर प्रदेश में ना आए। और अभी तक इन्हीं का इंतजार था कि इनकम टैक्स कब आएगा डिपार्टमेंट। अभी तो इनकम टैक्स आया है, ईडी आएगा, सीबीआई आएगी, न जाने कौन कौन सी संस्थाएं आएंगी, अफवाहें फैलाई जाएंगी, साजिश की जाएंगे, षड्यंत्र की जाएंगे, लेकिन उसके बावजूद भी साइकिल की रफ्तार कम नहीं होगी, रथ की रफ्तार कम नहीं होगी और उत्तर प्रदेश से भारतीय जनता पार्टी का सफाया होना निश्चित है। वो जान गए हैं कि उत्तर प्रदेश से भारतीय जनता पार्टी खत्म और इसीलिए उन्होंने इनकम टैक्स को भेजा है।